ଆଇପିଏଲ୍ ଆରମ୍ଭ ହେଉ ହେଉ ଶୁଭମନ୍ ଗିଲ୍କୁ ଲାଗିଲା ବଡ଼ ଝଟକା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 17ତମ ସଂସ୍କରଣର ସପ୍ତମ ମ୍ୟାଚ୍ରେ ମଙ୍ଗଳବାର ଦିନ ଚେନ୍ନାଇ ସୁପର କିଙ୍ଗସ୍ ସହ ଭେଟିଥିଲା ଗୁଜରାଟ ଟାଇଟନ୍ସ। ମାତ୍ର 63 ରନ୍ରେ ପରାସ୍ତ ହୋଇଥିଲା ଗୁଜରାଟ ଟାଇଟନ୍ସ। ତେବେ ଚେନ୍ନାଇ ସୁପର କିଙ୍ଗର ଦମଦାର ବ୍ୟାଟିଂ ଓ ବୋଲିଂ କରିବା ସହ ବୃହତ ବିଜୟ ହାସଲ କରିସାରିଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଚେନ୍ନାଇ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 206 ରନ୍ କରିଥିଲା। ଏହାର ଜବାବରେ ଗୁଜରାଟ ଟାଇଟନ୍ସ 8 ୱିକେଟ୍ ହରାଇ 143 ରନ୍ କରିବାରେ ସକ୍ଷମ ହୋଇଥିଲା। ତେବେ ଚେନ୍ନାଇ ସୁପର କିଙ୍ଗ ଠାରୁ ଶୋଚନୀୟ ପରାଜୟ ପରେ ଗୁଜରାଟ ଟାଇଟନ୍ସର କ୍ୟାପ୍ଟେନ୍ ଶୁଭମନ୍ ଗିଲ୍କୁ ଆଉ ଏକ ଝଟକା ଲାଗିଛି। ଏହି ମ୍ୟାଚ୍ରେ ତାଙ୍କ ଦଳର ମନ୍ଥର ଓଭର ହାର ଯୋଗୁଁ ଗିଲ୍କୁ 12 ଲକ୍ଷ ଟଙ୍କା ଫାଇନ୍ କରାଯାଇଛି। ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ମଙ୍ଗଳବାର ଖେଳାଯାଇଥିବା ମ୍ୟାଚ୍ରେ ଗିଲ୍ଙ୍କ ନେତୃତ୍ୱାଧୀନ ଗୁଜରାଟ ଟାଇଟନ୍ସ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଦଳ ବିରୁଦ୍ଧରେ ମନ୍ଥର ଓଭର ରେଟ୍ର ଅଭିଯୋଗ ହୋଇଛି। ଏହି କାରଣରୁ ଗୁଜରାଟ ଟାଇଟନ୍ସର ଅଧିନାୟକ ଶୁଭମନ୍ ଗିଲ୍କୁ 12 ଲକ୍ଷ ଟଙ୍କାର ଜରିମାନା ହୋଇଛି। ଏନେଇ ଆଇପିଏଲ୍ ଏକ ବିବୃତ୍ତିରେ କହିଛି, ଏହା ଗୁଜରାଟ ଟାଇଟନ୍ସର ପ୍ରଥମ ଭୁଲ ହୋଇଥିବାରୁ ଆଇପିଏଲ୍ ଆଚରଣ ବିଧି ଅନୁଯାୟୀ ଦଳ ଉପରେ ସର୍ବନିମ୍ନ ଦଣ୍ଡ ବିଧାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।